ହାଇ ଫ୍ରେଣ୍ଡସ୍, ଆପଣମାନେ ତ ପୂର୍ବବର୍ତ୍ତୀ ଭିଡ଼ିଓରେ ଦେଖିଥିଲେ ଯେ କି ଆମେ ଇଲେକ୍ଟ୍ରିକ୍ ସ୍କୁଟି ଉପରେ ଆପଣଙ୍କୁ ବିଭିନ୍ନ ପ୍ରକାର ଇନଫର୍ମେସନ୍ ଦେଇଥିଲୁ, ଯାହାକି ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରିଥିଲେ, ଭାଇ ଯେଉଁ ଇଲେକ୍ଟ୍ରିକ୍ ସ୍କୁଟି ଆପଣ ଇନଫର୍ମେସନ୍ ଦେଇଥିଲେ ଯାହାର ଚାର୍ଜର କଣ୍ଟ୍ରୋଲର କିଭଳି କିମ୍ବା ଆକୁ ଚାର୍ଜ କେତେ ସମୟ ବସାଯିବ ଆଉ ୱାରେଣ୍ଟି କ'ଣ, ତା ସହିତ ଗାଡ଼ିର ପ୍ରାଇସ୍ କେତେ କ'ଣ, ଆଉ ନୂଆ ନୂଆ ଗାଡ଼ି କଲେକ୍ସନ୍ କିଛି ଆସିଛି। ଯଦି ଆପଣମାନେ ଏ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତି ଆଉ ଇଲେକ୍ଟ୍ରିକ୍ ସ୍କୁଟି କିଣିବା ପାଇଁ ଯଦି ଆପଣଙ୍କ ମନରେ ଇଚ୍ଛା ଥାଏ, ନିଶ୍ଚିତ ଫୁଲଫିଲ୍ ହୋଇପାରିବ ଏଇ ଭିଡ଼ିଓ ମାଧ୍ୟମ ଦ୍ୱାରା। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା, ବହୁତ ସାରା ଦର୍ଶକ ବନ୍ଧୁମାନେ ଜାଣିବା ପାଇଁ ଚାହିଁଥିଲେ, ଭାଇ ଯେଉଁ ଏଇ ସ୍କୁଟିଟି ଅଛି ଇଭି କମ୍ପାନୀର, ଆର ପ୍ରାଇସ୍ କେତେ ଆସୁଛି, ତା ସହିତ ଆକୁ ଚାର୍ଜ କରିବାର ମଡୁଲର କିଭଳି କାମ କରୁଛି। ଏକ୍ଜାମ୍ପଲ୍ ଥ୍ରୁରୁ ଯେଉଁ ଆଦେହର ଲିଥିୟମ୍ ବ୍ୟାଟେରୀ ଲାଗିଛି, ଯାହାକି ବ୍ୟାଟେରୀର ପ୍ରାଇସ୍ କେତେ, ତା ସହିତ ମେନ୍ ପଏଣ୍ଟ ଆକୁ କେତେ ସମୟ ପର୍ଯ୍ୟନ୍ତ ଆପଣମାନେ ଚାର୍ଜ ବସାଇ ପାରିବେ, କିମ୍ବା କେତେ ସମୟ ଚାର୍ଜ ବସାଇ ସାରିଲା ପରେ କେତେ ହଜାର କିଲୋମିଟର କିମ୍ବା କେତେ ଶହ କିଲୋମିଟର କିମ୍ବା କେତେ କିଲୋମିଟର ଚାଲୁଛି ଆପଣମାନେ ଜାଣିପାରିବେ। ଆସନ୍ତୁ, ପ୍ରଥମେ ତ ମୁଁ ଗାଡ଼ିର ପ୍ରାଇସ୍ କହି ରଖୁଛି। ଇଭି କମ୍ପାନୀର ରେଡ଼୍ ବ୍ଲାକ୍ ମିକ୍ସ ହେଇକି ଅଛି, ଫାର୍ଷ୍ଟ କ୍ଲାସ୍ କଲର୍ ଅଛି। ନର୍ମାଲି ପେଟ୍ରୋଲ ସ୍କୁଟି ଯେଭଳିଆ ଚଲାଉଛନ୍ତି, ମେ ବି ଇଲେକ୍ଟ୍ରିକ୍ ସ୍କୁଟି ଆପଣଙ୍କୁ ସେମ୍ ଟୁ ସେମ୍ ଲାଗିବ, କିଛି ଫରକ ଆସିବନି। କିଛିଟା ଫରକ ଆସିବ, ସେଇଟା ହେଉଛି ଆପଣଙ୍କୁ ସାଉଣ୍ଡ, ଯାହାକି ନଏସ୍ ବିଲକୁଲ ନାହିଁ, ଜିରୋ ନଏସ୍ରେ ଆପଣମାନେ ଗାଡ଼ି ଚଲାଇ ପାରିବେ। ଯଦି ଗାଡ଼ିଟିକୁ କିଣୁଛନ୍ତି, 77,000ରେ ଆପଣଙ୍କୁ ଗାଡ଼ିଟି କିଣିପାରିବେ, ଯାହାକି 77,000 ଟଙ୍କା ମାତ୍ର ପ୍ରାଇସ୍ ଆସୁଛି। ଯଦି ଆପଣମାନେ କିଣିବା ପାଇଁ ଏ ସ୍କୁଟିକୁ ଚାହୁଁଛନ୍ତି, ତାହେଲେ ମୁଁ ପ୍ରଥମେ ଆଡ୍ରେସ୍ ଦେଇଦେଉଛି। ବାଲେଶ୍ୱର 756045, ନିୟର ବାଇ ବସ୍ ଷ୍ଟାଣ୍ଡ ପାଖରେ ହିଁ ଆପଣଙ୍କୁ ସୋରୁମ୍ଟି ମିଳିଯିବ, ଯାହାକି ସାଇ ଅନନ୍ତ ପ୍ଲାଜା। ତ ଆପଣମାନେ କଣ୍ଟାକ୍ଟ କରିବା ପାଇଁ ଚାହିଁଲେ ଭିଡ଼ିଓ ଡେସ୍କ୍ରିପସନ୍ରେ କଣ୍ଟାକ୍ଟ ନମ୍ବର ଅଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଆସନ୍ତୁ ମେନ୍ ପଏଣ୍ଟ, ଆମେ ତ ପୂର୍ବରୁ ଏକ ଭିଡ଼ିଓ ବନେଇଥିଲୁ, ଯେ ଭିଡ଼ିଓଟା ଆମ ଭିଡ଼ିଓ ଡେସ୍କ୍ରିପସନ୍ କିମ୍ବା ଆଇ ବଟନ୍ରେ ଆସୁଛି, ଆପଣମାନେ ଚାହିଁଲେ କ୍ଲିକ୍ କରିକି ଦେଖିପାରିବେ, ଯାହାକି ଏଇ ଗାଡ଼ିର ଚାର୍ଜର ମଡୁଲର କିଭଳି କାମ କରୁଛି କିମ୍ବା ଆକୁ କେତେ ସମୟ ଚାର୍ଜ ବସେଇଲେ ଗାଡ଼ି କେତେ ହଜାର କିଲୋମିଟର ଚାଲିପାରିବ। କେତେ ହଜାର କହିବାର କାରଣ ଅଛି, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ତା ସହିତ ଚାର୍ଜର ଯଦି ଖରାପ ହେଉଛି, ତାହେଲେ ଚାର୍ଜର କେତେ ପଇସା ଦେଇ କିଣିପାରିବେ କିମ୍ବା ଅଲ୍ ଇନଫର୍ମେସନ୍ ଏ ଭିଡ଼ିଓରେ ଜାଣିବା। ଆସନ୍ତୁ ଆମେ ଗାଡ଼ିର ଯେଉଁ ଷ୍ଟାଫ୍ ଅଛନ୍ତି ସୋରୁମ୍ରେ ତାଙ୍କଠୁ ପଚାରି ରଖିବୁ ଆକ୍ଚୁଆଲି କିଭଳି କାମ କରୁଛି।
ଏ ଗାଡ଼ିକୁ ଚାର୍ଜ ବସେଇବେ ଆମର 3ରୁ 4 ଘଣ୍ଟା ଚାର୍ଜ ବସେଇବେ। 3ରୁ 4 ଘଣ୍ଟା ଚାର୍ଜ ବସେଇଲେ 70 କିଲୋମିଟର ଗାଡ଼ି ରନିଂ ହେବ। ଚାର୍ଜର ଏମିତି ଦେଖିବାକୁ ଦେଖନ୍ତୁ, ଏଇ ପିନ୍ଟା ଆଣିକି ଆପଣ ପ୍ଲଗ୍ରେ ଲଗେଇବେ ଏମିତି।
ଲଗେଇଦିଅ, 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 ପୁରା ନ୍ୟାଚୁରାଲ ଯେମିତି କରାଯାଏ ସେମିତି। ତାପରେ ଗାଡ଼ି ଚାବିଟା ଅନ୍ କରନ୍ତୁ ଏଠି। ହଁ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା, ଯଦି ଆପଣମାନେ ଇଲେକ୍ଟ୍ରିକ୍ ସ୍କୁଟି ନେଉଛନ୍ତି, ଯାହାର ସ୍ପେସିଫିକ୍ ଷ୍ଟୋରେଜ୍ କେମିତି କ'ଣ ରହୁଛି, ଗାଡ଼ିର କ୍ୱାଲିଟି କେମିତି କ'ଣ ରହୁଛି, ସମ୍ପୂର୍ଣ୍ଣ ଭାବେ ଇନଫର୍ମେସନ୍ ଜାଣିବା। ଯାହାକି ସର୍ବପ୍ରଥମ ତ ମୁଁ କହି ରଖୁଛି, ଯଦି ଆପଣମାନେ ଇଲେକ୍ଟ୍ରିକ୍ ସ୍କୁଟି ନିଅନ୍ତି, ବାହିରୁ କି କୌଣସି ପ୍ରକାର ଜଣାପଡ଼ିବନି କି ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି। ନର୍ମାଲି ଆପଣଙ୍କର ଯେଭଳି ପେଟ୍ରୋଲ ସ୍କୁଟି ସେଭଳିଆ କିଛି ଦେଖାଯିବ, ବଟ୍ ଆ ଦେହରେ ଆପଣଙ୍କୁ ସାଇଲେନ୍ସର ମିଳିବ ନାହିଁ। ଆପଣମାନେ ନୋଟିସ୍ କରିଥିବେ, ପେଟ୍ରୋଲ ସ୍କୁଟିରେ ସାଇଲେନ୍ସର ଥାଏ, ବଟ୍ ଏଠି ସାଇଲେନ୍ସର ଟାଇପ୍ର ହିଁ କିଛି ଗୋଟେ ପ୍ଲାଷ୍ଟିକ୍ରେ କଭରଟେ ଲାଗିଛି, ଆପଣଙ୍କୁ ସାଇଲେନ୍ସର ମିଳିବ ନାହିଁ। ଆଉ ପ୍ରାୟ କରି ଇଲେକ୍ଟ୍ରିକ୍ ସ୍କୁଟିରେ ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିଯାଉଛି, କିନ୍ତୁ ଇଲେକ୍ଟ୍ରିକ୍ ସ୍କୁଟି ତ ବହୁତ ସ୍ଲୋଲି ମୋଟର ସ୍ଲୋ ଚାଲେ, କିନ୍ତୁ ମେ ବି ଡିସ୍କ ବ୍ରେକ୍ ଆସୁଛି ଏକ୍ସଟ୍ରା ସେଫ୍ଟି ପାଇଁ। ତ ମୁଁ ଆପଣଙ୍କୁ ଡିସ୍କ ବ୍ରେକ୍ ଦେଖିଦେଉଛି। ବହୁତ ସାରା ଦର୍ଶକ ବନ୍ଧୁମାନେ ଏହା ବି କମେଣ୍ଟ କରନ୍ତି, ଭାଇ ଆଉ ଡିସ୍କ ବ୍ରେକ୍ ଆର ଆକ୍ଚୁଆଲି କେମିତି ହିଁ ଦେଖାଯାଏ? ନର୍ମାଲି ଯେଭଳି ବାଇକ୍ରେ ଆପଣମାନେ ଡିସ୍କ ବ୍ରେକ୍ ୟୁଜ୍ କରୁଛନ୍ତି କିମ୍ବା ପେଟ୍ରୋଲ ସ୍କୁଟିରେ ୟୁଜ୍ କରୁଛନ୍ତି, ସେଭଳି ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିଯିବ। ତା ସହିତ ବେସିଫିକ୍ ଇନଫର୍ମେସନ୍ ଯେଭଳି ଆପଣଙ୍କୁ ଇଣ୍ଡିକେଟର ମିଳିଯାଉଛି, ହର୍ନ ମିଳିଯାଉଛି, ଏକ୍ସିଲେଟର ମିଳିଯାଉଛି, ବ୍ରେକ୍ ମିଳିଯାଉଛି, ଆଉ ତା ସହିତ ଷ୍ଟୋରେଜ୍। ତ ଆପଣ ଏକ୍ଜାମ୍ପଲ୍ ଥ୍ରୁରୁ ମାର୍କେଟ ଯାଉଛନ୍ତି କିମ୍ବା ମୋବାଇଲ ବି ଚାର୍ଜ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଠି ଆପଣଙ୍କର ମୋବାଇଲ ବି ରଖିପାରିବେ। ତା ସହିତ ଏଠି ଆପଣଙ୍କୁ ଚାର୍ଜର କଣ୍ଟ୍ରୋଲର ମିଳିଯାଉଛି, ଯାହାକି ଆପଣମାନେ ଏଠି ଚାହିଁଲେ ଆପଣଙ୍କ ମୋବାଇଲ ଚାର୍ଜ କରିପାରିବେ। ତା ସହିତ ଆପଣଙ୍କ ବାହାରେ ଏଠି ଡିଗି ରହିଯାଉଛି, ସିଟ୍ କଭର ଟେକିବେ ଯଦି ଡିଗି ରହିଯାଉଛି, ଆପଣମାନେ ଚାହିଁଲେ ଏକ୍ସଟ୍ରା ଷ୍ଟୋରେଜ୍ କିଛି ରଖିପାରିବେ। ତା ସହିତ ମେନ୍ ପଏଣ୍ଟ, ଯଦି ଆପଣମାନେ ଭାବୁଥିବେ କି ଆ ଦେହର ନମ୍ବର ପ୍ଲେଟ୍ ଲାଗୁଛି କି ନାହିଁ, ତ ଫ୍ରେଣ୍ଡସ୍ କହି ରଖୁଛି, ଯେତେବେଳେ ଇଏ ସ୍ଲୋ ମୋଟର ଲାଗିଛି, ଆ ଦେହରେ କୌଣସି ପ୍ରକାର ନମ୍ବର ପ୍ଲେଟ୍ ଲାଗିବନି, ଆଉ ଆରଟିଓର ଯେଉଁ କୌଣସି କାଗଜପତ୍ର ଖର୍ଚ୍ଚ ହୁଏ, ଆପଣଙ୍କୁ କୌଣସି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ମେ ବି ଯଦି ଆପଣମାନେ ଗାଡ଼ି ନେଉଛନ୍ତି, ସିଧାସଳଖ ଗାଡ଼ି ନିଅନ୍ତୁ, ବାସ୍ ଚଲାନ୍ତୁ। ଆ ପାଇଁ ଆପଣଙ୍କୁ ଲାଇସେନ୍ସର ଆବଶ୍ୟକତା ନାହିଁ କିମ୍ବା ଆପଣଙ୍କୁ କୌଣସି ପ୍ରକାର ଆରଟିଓ ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ। ତା ସହିତ ମେନ୍ ପଏଣ୍ଟ, ଯଦି ଆପଣମାନେ ଗାଡ଼ିକୁ ଚାର୍ଜ କରିବା ପାଇଁ ଚାହୁଁଛନ୍ତି, ଚାର୍ଜ କରିବା ମେ ବି ବହୁତ ଇଜି, ଆପଣଙ୍କୁ ଚାର୍ଜର ମିଳିଯାଉଛି। ପାଖାପାଖି ଆପଣମାନେ ଯଦି ଚାର୍ଜ କରିବା ପାଇଁ ଚାହୁଁଛନ୍ତି, ଯାହାକି ପାଖାପାଖି ଆପଣଙ୍କୁ 3ରୁ 4 ଘଣ୍ଟା ଭିତରେ ଫୁଲ୍ ଚାର୍ଜ ହେଇଯିବ, ଯାହାକି ପାଖାପାଖି ଆପଣଙ୍କୁ 65ରୁ 70 କିଲୋମିଟର ପର୍ଯ୍ୟନ୍ତ ଆପଣମାନେ ଗାଡ଼ିକୁ ରାସ୍ତାରେ ଚଲାଇ ପାରିବେ। ତ ଫ୍ରେଣ୍ଡସ୍, କହି ରଖୁଛି, ଦେଖନ୍ତୁ ଚାର୍ଜର କଣ୍ଟ୍ରୋଲର ଖାସ୍ ଏଭଳି କିଛି ଦେଖାଯାଉଛି, ଯାହାକି ସିମ୍ପଲ୍ ସେ ଆଦେହରେ ଏକ ଆଡାପ୍ଟର ଲାଗିଛି, ଯାହାକି ଏଠି ଚାର୍ଜର କଣ୍ଟ୍ରୋଲର ଲାଗିଛି, ଯାହାକି ଏଟା କହିହେବ କଣ୍ଟ୍ରୋଲର ବି ଚଳିବ। ତା ସହିତ ଏଠି ପିନ୍ ଲାଗିଛି, ଯାହାକି ଆପଣଙ୍କୁ ଚାର୍ଜ କରିବା ପାଇଁ ଫ୍ୟାସିଲିଟି ମିଳିଯାଉଛି। ତା ସହିତ ବିଭିନ୍ନ ପ୍ରକାର ଭେରିଏଣ୍ଟର ଆପଣଙ୍କୁ ଏଠି ଗାଡ଼ି ମିଳିଯାଉଛି। ମେ ବି ଗୋଟେ ନୁହେଁ, ଅଧେ ନୁହେଁ, ବହୁତ ବହୁତ ଷ୍ଟାଇଲରେ ବି ଆପଣଙ୍କୁ ଗାଡ଼ି ମିଳିଯାଉଛି। ଦେଖିପାରୁଥିବେ ଲେନ୍ସ ଆପଣଙ୍କୁ ବି ଲାଗିଛି, ଯେଉଁ ଫ୍ରଣ୍ଟ ଲାଇଟ୍ରେ ଲେନ୍ସ ବି ଲାଗିଛି। ଫାର୍ଷ୍ଟ କ୍ଲାସ୍ କଲର୍ ଅଛି, ବିଭିନ୍ନ ପ୍ରକାର କଲର୍ ମିଳିଯାଉଥିବ। ମେ ବି ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଅଲ୍ କଣ୍ଟାକ୍ଟ ଡିଟେଲ୍ସ ଅଛି, ଆପଣମାନେ ଚାହିଁଲେ କଣ୍ଟାକ୍ଟ କରି ଏସବୁ ଗାଡ଼ି ନେଇପାରିବେ। ତା ସହିତ ଫ୍ରେଣ୍ଡସ୍, ମୁଁ ଏଠି ଦେଖିଦେଉଛି ଏକ ଫାର୍ଷ୍ଟ କ୍ଲାସ୍ ସ୍କୁଟି ଅଛି, ଯାହାକି ଏଇ ସ୍କୁଟିଟା ମୁଁ ଗତ ଥର ଯେଉଁ ଭିଡ଼ିଓ ବନେଇଥିଲି, ଏଇ ସ୍କୁଟି ଉପରେ ଇନଫର୍ମେସନ୍ ବହୁତ କମ୍ ଦେଇଥିଲି। ଯଦି ଆପଣମାନେ ପ୍ରାଇସ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓ ଡେସ୍କ୍ରିପସନ୍ରେ କଣ୍ଟାକ୍ଟ ନମ୍ବର ଅଛି, ଆପଣମାନେ କଣ୍ଟାକ୍ଟ କରି ଏସବୁ ଗାଡ଼ି ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଏଇ ଗାଡ଼ି ଉପରେ ଆମେ ଟିକେ ଭଲସେ ରିସର୍ଚ୍ଚ କରିନେବୁ। ଗାଡ଼ିର କ୍ୱାଲିଟି ଖାସ୍ ଏମିତି କିଛି ଆସିବ, ଇଭି, ଯାହାକି ଇଲେକ୍ଟ୍ରିକ୍ ଭେହିକେଲ୍। ତ ଯେଉଁ ଦର୍ଶକ ବନ୍ଧୁମାନେ ଇଭିର ଫୁଲ୍ ଫର୍ମ ଜାଣିନାହାନ୍ତି, ଇଲେକ୍ଟ୍ରିକ୍ ଭେହିକେଲ୍ ବୋଲି ଇଭିର ଫୁଲ୍ ଫର୍ମ, ତ ଆପଣମାନେ ଦେଖିପାରୁଥିବେ ବହୁତ ଫାର୍ଷ୍ଟ କ୍ଲାସ୍ ସ୍ମୁଥ୍ ଆପଣଙ୍କୁ ଗାଡ଼ିଟି ମିଳିଯାଉଛି। ତ ଫ୍ରେଣ୍ଡସ୍, ବହୁତ ସାରା ଦର୍ଶକ ବନ୍ଧୁମାନେ କମେଣ୍ଟ କରିଥିଲେ, ଭାଇ ଆମେ ଯେଉଁ ଇଲେକ୍ଟ୍ରିକ୍ ସ୍କୁଟିଟି ଆପଣ ଦେଖାଉଛନ୍ତି, ଆକୁ ଚାର୍ଜିଂ କରିବା ପାଇଁ କେତେ ସମୟ ଲାଗୁଛି, କିମ୍ବା ଆକୁ ଚାର୍ଜ କରିସାରିଲା ପରେ କେତେ କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଗଡ଼ି ପାରୁଛି। ତା ସହିତ ମେନ୍ ପଏଣ୍ଟ, ଯଦି ଆପଣମାନେ ଏଇ ଗାଡ଼ି କିଣୁଛନ୍ତି, ଏଇ ଗାଡ଼ିର ପ୍ରାଇସ୍ କେତେ ଆସିବ, ତା ସହିତ ଆପଣମାନେ ଗାଡ଼ି କିଣିବା ପାଇଁ ହେଲେ କୌଣସି RTO କାଗଜପତ୍ର ଲାଗୁଛି କି ନାହିଁ, ଫୁଲ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ଜାଣିପାରିବେ। ତା ସହିତ ବହୁତ ସାରା ଦର୍ଶକ ବନ୍ଧୁମାନେ ଏହା ବି କମେଣ୍ଟ କରୁଥିଲେ, ଭାଇ ଆମେ 200 କିଲୋମିଟର 250 କିଲୋମିଟର ଯିବୁ, ତାହେଲେ ଆମେ ଇଲେକ୍ଟ୍ରିକ୍ ସ୍କୁଟିକୁ ନେଇ କିଭଳି ଯାଇପାରିବୁ, ସେକେଣ୍ଡଲି ବ୍ୟାଟେରୀ ୟୁଜ୍ କରିପାରିବା କି ନାହିଁ, ଆମେ ସମ୍ପୂର୍ଣ୍ଣ ଭାବେ ଏ ସୋରୁମ୍ର ଓନରଙ୍କ ଠାରୁ ପଚାରି ରଖିବୁ। ତ ଚାଲନ୍ତୁ ଇନଫର୍ମେସନ୍ଟି ଜାଣିନେବୁ।
ହଁ ଆଜ୍ଞା, ଆସନ୍ତୁ। ଆପଣଙ୍କର ଯେଉଁ ପ୍ରିଭିୟସଲି ଭିଡ଼ିଓରେ ଯେଉଁ କମେଣ୍ଟ ଥିଲା କି ଆମର ଚାର୍ଜିଂ ଟାଇମ୍ ଅନ୍ୟ କମ୍ପାନୀରେ ତ 5ରୁ 6 ଘଣ୍ଟା ଲାଗୁଛି, ଆପଣଙ୍କ କମ୍ପାନୀରେ କ'ଣ ପାଇଁ 7ରୁ 8 ଘଣ୍ଟା ଲାଗୁଛି? ତାପରେ ଆଉ ଗୋଟେ ପଏଣ୍ଟ ଥିଲା କି ଆପଣଙ୍କର ଯେଟା ଆପଣ 60, 70, 85ର ମାଇଲେଜ୍ ଦେଉଛନ୍ତି, ଯେଉଁଠିକି ଅଲଗା କମ୍ପାନୀ 100, 120ର ମାଇଲେଜ୍ ଦେଉଛନ୍ତି। ତାପରେ ଆଉ କିଛିଟା କ୍ୱାରି ଥିଲା, ଯେଉଁଟାକି ମୁଁ ଧୀରେ ଧୀରେ ଗୋଟେ ଗୋଟେ ପଏଣ୍ଟ କରି କ୍ଲିୟର କରୁଛି। ଫାର୍ଷ୍ଟ ଜିନିଷ ତ ଆପଣ ଯେଉଁଟା କହିଲେ କି 5ରୁ 6 ଘଣ୍ଟା ଚାର୍ଜରେ ଫୁଲ୍ ଚାର୍ଜ ହେଇଯାଉଛି। ତ ଆଜ୍ଞା ଦେଖନ୍ତୁ, ଆମ କମ୍ପାନୀର ପ୍ରୋସିଜର ଗୋଟେ ଅଛି, ଗୋଟେ ବ୍ୟାଟେରୀର କାପାସିଟି ଅଛି, ଗୋଟେ ଚାର୍ଜର କାପାସିଟି ଅଛି। ସେ ଥ୍ରୋରେ ମୁଁ ଆପଣଙ୍କୁ କହିବି ଯେ 7ରୁ 8 ଘଣ୍ଟା ଲାଗିବ, ଫୁଲ୍ ଚାର୍ଜ ହେଇଯିବ। କିନ୍ତୁ ଆପଣଙ୍କର ଲିଥିୟମ୍ ସେଗମେଣ୍ଟ ବି ଅଛି, ଯେଉଁଟା 3ରୁ 4 ଘଣ୍ଟା ଭିତରେ ଫୁଲ୍ ଚାର୍ଜ ହେଇଯିବ। 7ରୁ 8 ଘଣ୍ଟା ଚାର୍ଜ ହେଲା ପରେ ଆପଣଙ୍କର ଯେଉଁ ଲେଡ୍ ଏସିଡ଼୍ ଗାଡ଼ି ଗୋଟେ ଯିବ 60 କିଲୋମିଟର, ଆଉ ଗୋଟେ ଯିବ 85 କିଲୋମିଟର, ଯେଉଁଟାକି ଆପଣଙ୍କର R&D with test and verified, tested and verified, ଯେଉଁଟାକି ଆପଣ 60ରୁ କମ୍ ଯିବନି, 60ରୁ ବରଂ ଅଧିକା ଯିବ କିନ୍ତୁ ତାଠୁ କମ୍ ଯିବନି। ନେକ୍ସଟ ରହିଲା ଆପଣଙ୍କର ଯେଉଁଟା 85 କିଲୋମିଟର, ସେଇଟା 85ରୁ ଅଧିକା ଯିବ କିନ୍ତୁ କମ୍ ଯିବନି, ଯେଉଁଟାକି ଟେଷ୍ଟେଡ଼ ଆଉ ଭେରିଫାଏଡ଼୍ R&D ହେଲା ପରେ। ତ ଅଲଗା କମ୍ପାନୀ ଯଦି ଆପଣଙ୍କୁ 100 କହୁଛନ୍ତି, 120 କହୁଛନ୍ତି, ତ ସେ ବିଷୟରେ ମୋର ଆଇଡ଼ିଆ ନାହିଁ, କାହିଁକିନା ସେମାନେ କେଉଁ ବ୍ୟାଟେରୀ ଦେଉଥିବେ ଆପଣଙ୍କୁ ପ୍ରୋଭାଇଡ଼ କରୁଛନ୍ତି। ତ ହେଇପାରେ କି ଆପଣଙ୍କର ଯେଉଁ ବ୍ୟାଟେରୀଟା ଆପଣଙ୍କୁ ସେ ଦେଉଛନ୍ତି 120 କିଲୋମିଟର କହୁଛନ୍ତି, ହେଇପାରେ ସେ ଲିଥିୟମର ଡୁଆଲ୍ ବ୍ୟାଟେରୀ ଆପଣଙ୍କୁ ଦେଉଥିବେ, ଯେଉଁଥିପାଇଁ ଆପଣଙ୍କର ମାଇଲେଜ୍ ଅଧିକା ଆସୁଥିବ। ତ ସେମିତି ତ ମୁଁ କିଛି କହିପାରିବିନି, କିନ୍ତୁ ମୁଁ ନିଜ କମ୍ପାନୀ ଉପରେ ଗ୍ୟାରେଣ୍ଟି ଦେଇପାରିବି କି ଯେତିକି ଆମେ ମାଇଲେଜ୍ କହୁଛୁ ସେଇଟା ଟେଷ୍ଟେଡ଼ ଆଣ୍ଡ ଭେରିଫାଏଡ଼୍। ଯେତିକି ବି କଷ୍ଟମର ମୋ ପାଖରୁ ଅଲରେଡ଼ି ପରଚେଜ୍ କରିସାରିଲେଣି, କାହାରି ପାଖରୁ ଗୋଟେ କମ୍ପ୍ଲେନ୍ ଆସିନି କି ଭାଇ ଆପଣ 60 କିଲୋମିଟର କହିଥିଲେ, ଯେଉଁଠିକି ଆମକୁ 55 କି 50 କିଲୋମିଟର ମାଇଲେଜ୍ ଦେଖେଇଛି। ବରଂ ଆପଣଙ୍କୁ 10 କିଲୋମିଟର କି 15 କିଲୋମିଟର ଏକ୍ସଟ୍ରା ଦେଖେଇଥିବ, କିନ୍ତୁ କମ୍ କେବେ ଦେଖେ ନାହିଁ। ତ ମିନିମମ୍ ତ ଆମକୁ 60 ହିଁ ଦେଖେଇବ। ଆଉ ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ଯେଉଁଟା କହିଲେ ଯେ ଆମେ 100 କି 120 କିଲୋମିଟର ଯିବୁ, କିନ୍ତୁ ଆପଣଙ୍କର ତ 60 ଅଛି, 70 ଅଛି, 85 ଅଛି। ତ ଲେଡ୍ ଏସିଡ଼୍ ଭାଇ ଦେଖନ୍ତୁ, ଆପଣଙ୍କର 60 ଅଛି, 85 ଅଛି, ଯେଉଁଟାକୁ ଆମେ କୌଣସି ପ୍ରକାର ବିକଳ୍ପ ନାହିଁ ତାର। ତାକୁ ଆପଣଙ୍କର ଗୋଟେ ମିଡ଼ିୟମ୍ ବଜେଟ୍ର କଷ୍ଟମର ଥାଆନ୍ତି, ଯେଉଁମାନେ ଆପଣଙ୍କର 70,000 କି 80,000 କି ଲକ୍ଷେ ଟଙ୍କା ପରଚେଜ୍ କରିପାରିବେନି ଦେଇକି। ତ ଯେଉଁମାନଙ୍କର ମିନିମମ୍ ବଜେଟ୍ ଥିବ 50,000 କି 60,000, ତାଙ୍କୁ ଗୋଟେ ବ୍ୟାଟେରୀ ସ୍କୁଟି ଦରକାର, ସେମାନେ କ'ଣ କରିବେ? ସେମାନଙ୍କ ପାଇଁ ଲେଡ୍ ଏସିଡ଼୍ର ବ୍ୟାଟେରୀ, ଯେଉଁମାନେ କି ଆରାମସେ ଗୋଟେ ବ୍ୟାଟେରୀର କଷ୍ଟିଂ ଆପଣଙ୍କୁ 15ରୁ 16 ପାଖାପାଖି ପଡ଼ିବ, ଯାହାକି ଗୋଟେ ବ୍ୟାଟେରୀ ଖରାପ ବି ହେଇଯାଉଛି ବର୍ଷେ ପରେ, ସେ 15ରୁ 16 ହଜାର ଦେଇକି ପକାଇ ପାରିବେ। କିନ୍ତୁ ଯେଉଁମାନଙ୍କର ବଜେଟ୍ ରହୁଛି, ଯେଉଁମାନେ ମନ୍ଥଲି ଇନକମ୍ ସେମିତି ରହୁଛି, ଇନକମ୍ ଯେମିତି ରହୁଛି କି ସେମାନେ ଲକ୍ଷେ କି 2 ଲକ୍ଷ ଟଙ୍କା ଦେଇକି ଦେଇପାରିବେ, ତ ସେ ଜାଗାରେ ଆପଣ କ'ଣ ଗୋଟେ ଲିଥିୟମ୍ ମଡ଼େଲର ଗାଡ଼ି ନିଅନ୍ତୁ, ତା ଦେହରେ ଆପଣ ଡୁଆଲ୍ ବ୍ୟାଟେରୀ ଇନସର୍ଟ କରନ୍ତୁ ଆମ ପାଖରୁ ପରଚେଜ୍ କରିକି, ଯେଉଁଠିକି ଆପଣ 70 70 140ର ମାଇଲେଜ୍ ଦେଖେଇଦେବ। ତ ସେ ଜିନିଷରେ ଆପଣ ଅପ୍ ଆଣ୍ଡ ଡାଉନ୍ ଯଦି 100 କି 120 କିଲୋମିଟର କରୁଛନ୍ତି, ତାହେଲେ ସେଥିରେ ବି କିଛି ଅସୁବିଧା ନାହିଁ। ଇଏ ଗଲା ଆପଣଙ୍କର ସେକେଣ୍ଡ ପଏଣ୍ଟ।
ତ ଫ୍ରେଣ୍ଡସ୍, ବହୁତ ସାରା ଦର୍ଶକ ବନ୍ଧୁମାନେ କମେଣ୍ଟ କରିଥିଲେ, ଯଦି ଭାଇ ଆମେ ଏଇ ଇଲେକ୍ଟ୍ରିକ୍ ସ୍କୁଟିଟି କିଣୁଛୁ, ତାହେଲେ ଆକୁ EMIରେ କିଣି ହେବ କି ନାହିଁ, ଯଦି EMIରେ କିଣି ହେବ ଡାଉନ୍ ପେମେଣ୍ଟ କେତେ ଆସିବ। ଏଇଟା ମୁଁ କହି ରଖୁଛି, ଆ ପୂର୍ବରୁ ଆମେ ଅଲରେଡ଼ି ଏକ ଭିଡ଼ିଓ ବନେଇ ସାରିଛୁ, ଯେଇ ଭିଡ଼ିଓରେ ଆମେ ଫୁଲ୍ ଇନଫର୍ମେସନ୍ ଦେଇଥିଲୁ, ସେଇ ଭିଡ଼ିଓରେ ଆସିଥିବା କମେଣ୍ଟ ହିସାବରେ ଆଜି ତାର ଉତ୍ତର ଦିଆଯାଉଛି। ତ ଚାଲନ୍ତୁ ଆମେ ଭାଇଙ୍କୁ ପଚାରି ରଖିବୁ, ଯଦି ଗାଡ଼ି ନେଉଛନ୍ତି ମନ୍ଥଲି EMI କେତେ ଦେଲେ ହେବ, ଡାଉନ୍ ପେମେଣ୍ଟ କେତେ ଦେଲେ ହେବ, ତା ସହିତ ଗାଡ଼ି କିଣିବା ପାଇଁ ହେଲେ ଇଣ୍ଟରେଷ୍ଟ କେତେ ପଡ଼ୁଛି। ସର୍ବପ୍ରଥମ ତ ଭାଇ କୁହନ୍ତୁ ଏ ବିଷୟରେ ଇନଫର୍ମେସନ୍ଟି।
ଆଜ୍ଞା, ଦେଖନ୍ତୁ, ଆମର ବର୍ତ୍ତମାନ ଏପର୍ଯ୍ୟନ୍ତ କେବଳ ଦୁଇଟା ଫାଇନାନ୍ସ ହେଇଛି, ଯେଉଁଟାକି ଆପଣଙ୍କର ବ୍ୟାଙ୍କ ଫାଇନାନ୍ସ ହିସାବରେ ଯାଉଛି, ଯେଉଁଟା ଅନଲାଇନ୍ ଫାଇନାନ୍ସ। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ଆସୁଛି ପାଇନ୍ ଲାବ୍ସ, ଯେଉଁଟା ପସ୍ ମେସିନ୍, ସ୍ୱାଇପ୍ ମେସିନ୍ ଆସେ। ତା ଥ୍ରୋରେ ଆମେ ଆପଣଙ୍କ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ଥ୍ରୋରେ ଆପଣଙ୍କୁ EMI system କରାଇ ଦେଉଛୁ। ଧର ଆପଣ କ୍ରେଡ଼ିଟ୍ କାର୍ଡ଼ରେ ନେଉଛନ୍ତି, ଗୋଟେ କ୍ରେଡ଼ିଟ୍ କାର୍ଡ଼ର ଲିମିଟ୍ ଥାଏ, ତ ସେ ଲିମିଟ୍ଟାକୁ ଆମେ ଗୋଟେ EMIରେ କନଭର୍ଟ କରିଦେଉଛୁ, ଯେଉଁଟାକି ଆପଣ 12 ମାସ କି 9 ମାସରେ ଆପଣ କନଭର୍ଟ କରିବେ। ବାକି ଯେଉଁଟା ଡେବିଟ୍ କାର୍ଡ଼ର EMI ରହୁଛି, ସେଟା ହେଉଛି ବ୍ୟାଙ୍କ ଫାଇନାନ୍ସ। ଆପଣଙ୍କର 7ଟା ବ୍ୟାଙ୍କ ସହିତ ଆମର ପାଇନ୍ ଲାବ୍ସର ଟାଇଣ୍ଡ ଅପ୍ ଅଛି, ଯେଉଁଟାକି ଆପଣଙ୍କର ଏକ୍ସିସ୍ ଅଛି ଗୋଟେ ଏକ ନମ୍ବରରେ, ତାପରେ HDFC ଅଛି, ICICI ଅଛି, ଷ୍ଟେଟ୍ ବ୍ୟାଙ୍କ ଅଛି, ବ୍ୟାଙ୍କ ଅଫ୍ ବରୋଡ଼ା, ତାପରେ ଆପଣଙ୍କର କୋଟାକ ମହିନ୍ଦ୍ରା ଅଛି ଆଉ ଫେଡେରାଲ ବ୍ୟାଙ୍କ ଅଛି। ଏଇ 7ଟା ବ୍ୟାଙ୍କରେ ଆପଣ ଯେଉଁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଚେକ୍ କରାହେଉଛି ଯେ ଆପଣଙ୍କର ପ୍ରି ଆପ୍ରୁଭ୍ ଲୋନ୍ ଅଛି କି ନାହିଁ, ପର୍ସନାଲ୍ ଲୋନ୍ ଅଛି କି ନାହିଁ, କିମ୍ବା ଆପଣ ଯଦି ଆଗରୁ କିଛି ଲୋନ୍ ନେଇଥିଲେ ତାର ଅଲରେଡ଼ି ଡିଫଲ୍ଟର ଅଛନ୍ତି କି କ୍ଲିୟର କରିସାରିଛନ୍ତି। ଯଦି ବି କ୍ଲିୟର କରିଛନ୍ତି, ଡିଫଲ୍ଟ ଯଦି ଥିଲେ ତାହେଲେ ତାର ଫାଇନ୍ ସହ କ୍ଲିୟର କରିଛନ୍ତି ନାହିଁ। ସୋ ସେମିତି ହେଲେ ଆପଣଙ୍କର ଗୋଟେ ସିବିଲ୍ ସ୍କୋର ମେଣ୍ଟେନ୍ ହୁଏ, ଆପଣ ବି ଜାଣିଥିବେ, ଯେଉଁଟାକି ଆପଣଙ୍କର ଯଦି ଅଲ୍ କ୍ଲିୟର ଥିବ ତାହେଲେ ଆରାମସେ 750 ଉପରେ ସିବିଲ୍ ସ୍କୋର ଥିବ। ତ ସେଇଟା ଆପଣଙ୍କର ସେମାନେ ଚେକ୍, ବ୍ୟାଙ୍କ ଫାଇନାନ୍ସରେ କ'ଣ ହେଉଛି ନା, ପ୍ରତି ବ୍ୟାଙ୍କ ଆପଣଙ୍କର ଯେ କଷ୍ଟମର, ପ୍ରତି ବ୍ୟାଙ୍କ ଆପଣଙ୍କର ସିବିଲ୍ ସ୍କୋର ଚେକ୍ କରୁଛି। ତ ସେ ନିଜେ ଆପଣଙ୍କ କଷ୍ଟମର ହିସାବରେ ଆପଣଙ୍କୁ ସେ ଗୋଟେ ଫାଇନାନ୍ସ କରାଉଛି, ତ ତାର ଏଲିଜିବିଲିଟି ଆପଣ ଥିବା ଦରକାର, ଯେଉଁଟାକି ଆପଣ ଡେବିଟ୍ କାର୍ଡ଼ ନହେଲେ କ୍ରେଡ଼ିଟ୍ କାର୍ଡ଼ରେ ଶୋ କରିଦେବ। ଏଟା ତ ରହିଲା ଫାଷ୍ଟ ପ୍ରାଇମେରୀ। ସେକେଣ୍ଡାରୀ ଆମର ଯେଉଁଟାକି ମାନେ ଆକ୍ଟିଭ୍ ହେଇସାରିଲାଣି ଜେଷ୍ଟ ମନି, ତା ଦେହରେ ଆପଣ କ'ଣ ହେଉଛି, ପାଖାପାଖି ସେମ୍, ପ୍ରାୟତଃ ସବୁ ବ୍ୟାଙ୍କ ସେ ଆଲାଉ କରୁଛନ୍ତି, କିନ୍ତୁ ତାର ଗୋଟେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି କ'ଣ କି ଆପଣଙ୍କର ପର୍ ମନ୍ଥର 11,000ର ଟ୍ରାଞ୍ଜାକ୍ସନ୍ ଥିବା ଦରକାର, ଯେଉଁଟାକି ନର୍ମାଲ୍ ଆଜିକା ଡେଟ୍ରେ ସବୁ ଲୋକଙ୍କର 11,000 ଟ୍ରାଞ୍ଜାକ୍ସନ୍ ରହୁଛି ପର୍ ମନ୍ଥ। ତ ତାପରେ ଆପଣଙ୍କର ଧର ଗୋଟେ ଗାଡ଼ି ରହୁଛି 75,000 ପ୍ରାଇସ୍ କି 76 ରହୁଛି, ତ ତାର 20ରୁ 50%ର ମାର୍ଜିନଟା ଆପଣଙ୍କୁ ଡାଉନ୍ ପେମେଣ୍ଟ ହିସାବରେ ଦେବାକୁ ପଡ଼ିବ। ତ ରେଷ୍ଟ ଆମାଉଣ୍ଟ ଆପଣଙ୍କୁ ସେମାନେ EMIରେ କନଭର୍ଟ କରିଦେବେ।
ପାଖାପାଖି କହିତେ ଗଲେ ଯଦି ଏଇ ସ୍କୁଟିର ଦାମ 75,000 ଅଛି, ତାହେଲେ ଆମ କଷ୍ଟମରଙ୍କର ଇଲିଜିବିଲିଟି ହେଇଯାଉଛି ସବୁ କିଛି କ୍ରାଇଟେରିଆ ଜାଗା, ଡାଉନ୍ ପେମେଣ୍ଟ କେତେ ଦେବେ ମୋଟାମୋଟି କହିବାକୁ ଗଲେ?
ଆଜ୍ଞା। ତ ଡାଉନ୍ ପେମେଣ୍ଟ ଆପଣଙ୍କର ମୁଁ ଯେଉଁଟା କହିଲି 20ରୁ 50, ତ ଆପଣ ଧରିକି ଚାଲନ୍ତୁ 30ରୁ 30,000 କି 25,000ରୁ 40,000 ଧରିକି ଚାଲନ୍ତୁ।
ତ ଏଠି ମୁଁ ଦର୍ଶକ ବନ୍ଧୁ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣମାନେ ଅଲ୍ କ୍ରାଇଟେରିଆ ଏଲିଜିବିଲିଟି ହେଇଯାଉଛନ୍ତି, ଯାଇକି ଖାସ୍ କରି ଯେଉଁମାନେ ବି ଗାଡ଼ି କିଣିବା ପାଇଁ ଇଚ୍ଛୁକ ଅଛନ୍ତି, ନିହାତି ତାଙ୍କର ଇନକମ୍ ଥିବ, ଯାଇକି ସେ ଗାଡ଼ି ନେବା ପାଇଁ ଇଚ୍ଛୁକ ଅଛନ୍ତି। ଯଦି ଆପଣମାନେ ଇଲିଜିବିଲିଟି ହେଇଯାଉଛନ୍ତି ସିବିଲ୍ ସ୍କୋର ହିସାବରେ, ଯାଇକି 75,000 ଇଏ ସ୍କୁଟିର ପ୍ରାଇସ୍ ଅଛି, ଯାଇକି ଆମ ପାଖରେ ଅଛି ବି 52,000 କମ୍ ଦାମର ଅଛି। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଥ୍ରୁରୁ ଏଇ ସ୍କୁଟିଟି ଦେଖାଉଛି, ଯାହାକି ଆପଣମାନେ ପାଖାପାଖି 25,000ରୁ 30,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେଇପାରିବେ, ପାଖାପାଖି 9.8 ଇଣ୍ଟରେଷ୍ଟ ହିସାବରେ। ଆଉ ଭାଇ ଯେମିତି କହିଲେ କି ଏଇ ସବୁ ବ୍ୟାଙ୍କ ସହିତ ଟାଇଅପ୍ ଅଛି, ଆପଣମାନେ ଚାହିଁଲେ EMIରେ ନେଇପାରିବେ। ଆଉ ଯେଉଁ ଦର୍ଶକ ବନ୍ଧୁମାନେ କମେଣ୍ଟ କରିଥିଲେ ଭାଇ ଆମକୁ କିଛି ଡିଟେଲ୍ସ କୁହନ୍ତୁ, ଆଶା କରୁଛି ଆପଣମାନେ ସେ ଡିଟେଲ୍ସ ପାଇଗଲେ।
ଆଉ ଗୋଟେ ପଏଣ୍ଟ ଯେଉଁଟାକି ମୁଁ ନିଜେ ଚେକ୍ କରିଛି, ଆପଣଙ୍କ ପ୍ରିଭିୟସ୍ ଭିଡ଼ିଓରେ କମେଣ୍ଟରେ ଚେକ୍ କରିଛି, ବହୁତ କିଛି ଲୋକ ଅଛନ୍ତି ମୋତେ କଲ୍ ବି କରିଛନ୍ତି, ଯେଉଁମାନେ କହିଛନ୍ତି କି ଭାଇ ଆପଣ ପର୍ସନାଲ୍ ଫାଇନାନ୍ସ କ'ଣ ପାଇଁ ଦେଉନାହାନ୍ତି? ତ ଗୋଟେ ପଏଣ୍ଟ ମୁଁ କହି ରଖୁଛି, ମୁଁ ଯଦି ପର୍ସନାଲ୍ ଫାଇନାନ୍ସ ଦେବି ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ମୁଁ କେଉଁ ପଏଣ୍ଟରେ ପକାଇବି? ତ ଅବଭିୟସ୍ କଥା, ତାର ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ପର୍ସନାଲ୍ ଫାଇନାନ୍ସରେ କିଛି ନଥାଏ। ତ ଗୋଟେ ଟାଇପ୍ର କହିବାକୁ ଗଲେ ଏଇଟା ସୁଧ ଭଳି, ତ ସୁଧ ମୁଁ କେମିତି ପକାଇବି?
ସୁଧ
ତ ଯଦି ଆପଣ 2 ଦିନ ଦେଉଛନ୍ତି, ତାପରେ ଦେଉନାହାନ୍ତି, ଯେହେତୁ ଆର ନମ୍ବର ପ୍ଲେଟ୍ ନାହିଁ, ମୁଁ ଆପଣଙ୍କ ରିକଭରି କେମିତି କରିବି?
ରିକଭରି କରିପାରିବେନି। ହଁ,
ଯଦି ମୁଁ ରିକଭରି କରିବାକୁ ଯାଉଛି ତ ଅବଭିୟସ୍ କଥା, ମୋତେ ବି ଭଲ ଲାଗିବନି କି ଆପଣଙ୍କୁ ବି ଭଲ ଲାଗିବନି ଯେ ସେ ୱେଟା ଆପଣଙ୍କୁ we ବାହାରେ ଯିବାକୁ ପଡ଼ିବ ମୋତେ, ତ ସେ ଜିନିଷରେ କିଛି ଲାଭ ବି ନାହିଁ। ତ ପର୍ସନାଲ୍ ଫାଇନାନ୍ସଠୁ ବେଟର୍ ହେଉଛି ଆପଣ ବ୍ୟାଙ୍କ ଫାଇନାନ୍ସ କରାନ୍ତୁ। ଆପଣ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ରଖିଛନ୍ତି, ଆଇଦର ଯଦି ଆପଣଙ୍କର ସେଇ 7ଟା ବ୍ୟାଙ୍କରେ ଆକାଉଣ୍ଟ ନାହିଁ, ତ ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି, ଆପଣ ନିଜ ବ୍ୟାଙ୍କରେ ଯାଆନ୍ତୁ, ତାଙ୍କୁ କୁହନ୍ତୁ କି ମୋର 75,000ର ସ୍କୁଟି ଦରକାର ଅଛି, ତ ମୋତେ ଯଦି DC loan ଆପଣ ଆପ୍ରୁଭାଲ୍ କରିପାରୁନାହାନ୍ତି, ତ ମୋତେ ଏଜ୍ ଏ ପର୍ସନାଲ୍ ଲୋନ୍ ମୋତେ ଦେଇଦିଅନ୍ତୁ 75,000। ତ ଆପଣ ସେତିକି ଦିନ ଭିତରେ ପର୍ସନାଲ୍ ଲୋନ୍ଟା କ୍ଲିୟର କରିଦେବେ। ତ ଆପଣ ଚାହିଁଲେ ଗାଡ଼ି ବି ପରଚେଜ୍ କରିବେ ନେଟ୍ କ୍ୟାସ୍ରେ, ତା ସହିତ ଆପଣ ଲୋନ୍ ବି ପାଇପାରିଲେ।
ଲୋନ୍ ବି।
ତ ଏଇ ପଏଣ୍ଟଟା ମୁଁ ଆପଣଙ୍କୁ ଗୋଟେ ମେରିଟ୍ ପଏଣ୍ଟ ଦେବି, ଯେଉଁଟାକି ଆପଣ ବ୍ୟାଙ୍କ ସହିତ କଥା ହେଲେ ସେ ଆପଣଙ୍କୁ ହେଲ୍ପ କରିପାରିବେ। ଏଇଟା ମୋ ତରଫରୁ ଗୋଟେ ହେଲ୍ପ। ବାକି କହି ରଖୁଛି ଜିନିଷ, ଆପଣ ଆସିଲେ ଆପଣଙ୍କ ଏଲିଜିବିଲିଟି ଅନୁଯାୟୀ ମୁଁ ଦେବି। ଏମିତି ନୁହେଁ କି ଆପଣ ଏଲିଜିବଲ୍ ହେଉନଥିବେ, ଆପଣଙ୍କଠୁ 5,000 କି 10,000 କି ଅଧିକା ଆମାଉଣ୍ଟ ରଖି ମୁଁ ଦେବି, ସେମିତି କୌଣସି ପ୍ରକାର ଆପଣଙ୍କୁ ହେଲ୍ପ ମିଳିବନି। ଯଦି ଆପଣ ଏଲିଜିବଲ୍ ଅଛନ୍ତି ତାହେଲେ ହିଁ ଆପଣଙ୍କୁ ଗାଡ଼ି ମିଳିବ। ତ ଏଇ ପଏଣ୍ଟରେ ମୋର କିଛି ଅସୁବିଧା ନାହିଁ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବୁଝିପାରିଲେ। ଯେଉଁ ଦର୍ଶକ ବନ୍ଧୁମାନେ ପଚାରିଥିଲେ ଏତେ ସାରା କ୍ୱେଶ୍ଚେନ୍, ତାଙ୍କର ଉତ୍ତର ମିଳିଗଲା। ତା ସହିତ ଯଦି ଆପଣଙ୍କ ମନରେ ଆଉ ବି କିଛି କ୍ୱେଶ୍ଚେନ୍ ଅଛି, ଆମେ ତା ପାଇଁ ଭିଡ଼ିଓ ଦେବା ପାଇଁ ସବୁବେଳେ ରେଡ଼ି ଅଛୁ। ଆପଣମାନେ ଆପଣଙ୍କ ମନ ହିସାବରେ ଯେକୌଣସି କମେଣ୍ଟ କରିପାରନ୍ତି। ଯଦି ଆପଣମାନେ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ ଭିଜିଟ୍ କରନ୍ତୁ। ଆଡ୍ରେସ୍ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, କଣ୍ଟାକ୍ଟ ନମ୍ବର ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ଆପଣମାନେ ଚାହିଁଲେ ଯୋଗାଯୋଗ ନିଶ୍ଚିତ କରିପାରନ୍ତି।